Hello friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଆମେ ଦେଖିନେବା ଆଳୁ ପଲାଉ, ଯେଉଁଟାକି ଆମର 10 ମିନିଟ୍ସରେ ଝଟପଟ ଭାବେ ତିଆରି ହୋଇ ରେଡ଼ି ହେଇଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଆଜିର ଆଳୁ ପଲାଉ। Let's see the video.
ଆଳୁ ପଲଉ ବନେଇବା ପାଇଁ ଆମେ ଏଇଟା ଗୋଟେ କପ୍ ଆମେ ବାସୁମତୀ ଚାଉଳ ନେଇଯାଇଛେ, ଯେଉଁଟାକି ଆମେ ବିରିୟାନୀ ବନଉଛେ। ଆପଣ ଚାହିଁଲେ ସାଧା ନର୍ମାଲ ରେଗୁଲାର ଚାଉଳ ବି ନେଇପାରିବେ। ତ ତାକୁ ଆମେ 10 ମିନିଟ୍ ପାଇଁ ଏଇଟା ବତୁରେଇ ନେବା। ଯଦି ଆପଣ ରେଗୁଲାର ଚାଉଳ ୟୁଜ୍ କରୁଥାନ୍ତି, ତେବେ ତାହା ବତୁରେଇବା ଦରକାର ନାହିଁ। ତାକୁ ଆମେ ପାଣି ଦେଇ ଟିକେ ବତୁରେଇ ନେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ଗ୍ୟାସରେ କଡ଼େଇ ବସେଇ ନେବା। ଆପଣ କଡ଼େଇ, ପତିଲା, ଡେକ୍ଚି, ପ୍ରେସର କୁକର ଯାହା ବି ନେଉଛନ୍ତି ନିଅନ୍ତୁ। ତାକୁ ଆଗେ ଗ୍ୟାସରେ ବସେଇ ନେବା ଆଉ ଗୋଟେ ଟେବୁଲ ସ୍ପୁନ୍ ଆମର ଗୁଆ ଘିଅ ଦେଇଦେବା। ଆପଣ ଚାହିଁଲେ ରିଫାଇଣ୍ଡ ତେଲରେ ବି କରିପାରିବେ। ଆମର ଏଠି ଘିଅ ମେଲ୍ଟ ହେଲାଣି। ସେଥିରେ ଆମେ ହାଫ୍ ଟେବୁଲ ସ୍ପୁନ୍ ଜିରା ଦେଇଦେବା, ଖଣ୍ଡେ ଡାଲଚିନି, ତେଜପତ୍ର, ଚକ୍ରି ଫୁଲ ବା ଅନାସୀ ଫୁଲ, ଗୋଟେରୁ ଦୁଇଟା ଗୁଜୁରାତି। ତାକୁ ଭଲ ଭାବେ ଟିକେ ଭାଜି ନେବା। ସେଥିରେ ସ୍ଲାଇସ୍ ରସୁଣକୁ ଦେଇଦେବା। ଦେଖନ୍ତୁ, ପୁରା ମୁଁ ପତଳା ପତଳା ଭାବେ କାଟି ନେଇଛି, ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ସେଥିରେ ଆମେ ବିରି ଜାଇ ଆଡ଼୍ କରିନେଉଛେ। ବିରି ଜାଇ ପୁରା ଅପସନାଲ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ବିରି ଜାଇର ସ୍ମେଲ୍ ଏଠି ବହୁତ ହି ବଢ଼ିଆ ଆସେ। କଞ୍ଚା ଲଙ୍କାକୁ ମୁଁ ଏମିତି କାଟି ନେଇଛି। ଆବଶ୍ୟକ ଅନୁସାରେ କଞ୍ଚା ଲଙ୍କାକୁ ଆଡ଼୍ କରିବେ। ଟିକେ ଭାଜି ନେବା ଭଲ ଭାବେ। ଏଠି ଭୃସଙ୍ଗ ପତ୍ର ଅଛି, ପକେଇ ନେବା, ତାକୁ ଭାଜିଦେବା। ବହୁତ ବଢ଼ିଆ ଫ୍ଲେଭର ଆମର ଆସୁଛି। ତାପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ପିଆଜ କାଟି ନେଇଛି, ତାକୁ ଦେଇଦେବା। ଏଇଠି ମୁଁ ସ୍ଲାଇସ୍ ଭାବେ କାଟିଛି, ଆପଣଙ୍କ ଚଏସ୍, ଆପଣ ଯେମିତି ବି ପିଆଜକୁ କାଟି ପାରିବେ। ତାକୁ ଟିକେ ଭଲ ଭାବେ ଆମେ ଭାଜି ନେବା। ଏଇ ପଲଉଟି 10 ମିନିଟରେ ତିଆରି ହେଇଯାଏ, ଏହା ବହୁତ ଶୀଘ୍ର ବନିଯାଏ। ତା ଭିତରେ ଆମର ପିଆଜ ଭାଜି ହେଇଗଲାଣି। ଗୋଟେ ଟମାଟୋକୁ ଏଥିରେ ପକେଇ ନେବା। ପୁଣି ଭାଜି ନେବା। ଏଇଠି ଗ୍ୟାସର ଫ୍ଲେମକୁ ଆମେ ଲୋ ରଖିବା ଆଉ ଅନ୍ୟ ମସଲା ପକେଇ ନେବା। ସେଇଥିରେ ଆମେ ହଳଦୀ ପାଉଡର ପକେଇଦେବା। ଲାଲ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ୟୁଜ୍ କରୁଛି, ରାଗ ଟିକେ କମ୍ ଥାଏ ଆଉ କଲର୍ ବହୁତ ବଢ଼ିଆ ଆସେ। ହାଫ୍ ଟେବୁଲ ସ୍ପୁନ୍ ପକେଇଦେବା ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ଆମେ ମିଶେଇଦେବା। ଏଇଟା ନା ଛୋଟ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ। ଆକୁ ବନେଇ ଆପଣ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏଇଠି ଯଦି ଆପଣଙ୍କର ତେଲ କିମ୍ବା ଘିଅ ଟିକେ କମି ଯାଉଛି, ତ ଏଇଠି ଆପଣ ଆଡ଼୍ କରିପାରିବେ। ପ୍ରେସର କୁକରରେ ବନେଇଲେ ଏହା ଶୀଘ୍ର ଆହୁରି ବନିଯାଏ। ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହିଲା ଯେ ଆଳୁ। ଏଇଠି ମୁଁ ଗୋଟେ ବଡ଼ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇଠି ଆମେ ଆଳୁକୁ ଆଡ଼୍ କରିନେବା।
ଆଉ ଭଲ ଭାବେ ମସଲାରେ ତାକୁ ଟିକେ କଷିଦେବା, ଯେମିତିକି ଆଳୁରେ ଆମର ସବୁ ମସଲା ଗୁଡ଼ିକ ପୁରା ଭେଦିକିରି ରହିବ।
ତାପରେ କ'ଣ କରିବା ନା, ଆମେ ଯେଉଁ ଚାଉଳ ବତୁରେଇ ରଖିଥିଲେ ତାକୁ ଭଲ ଭାବେ ଧୋଇ ନିଗାଡ଼ି ଦେବା ଆଉ ଏମିତି ଛାଣି ଛାଣି ସେ ଆଳୁ ସାଙ୍ଗରେ ପକେଇ ନେବା। ଏଠି ମୁଁ ଗୋଟେ କପ୍ ଚାଉଳ ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚାଉଳ ନେଇପାରିବେ ଆଉ ଆଳୁ ମଧ୍ୟ ଅଧିକ କମ୍ କରିପାରିବେ। ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଆଳୁ ଚାଉଳ ଭଲ ଭାବେ ଆମେ ଏଠି ଭାଜି ନେବା। ଆମେ ଯେତିକି ଚାଉଳ ନେଇଥିଲେ ତାର 2 ଗୁଣା ଆମେ ଏଠି ପାଣିକୁ ଆଡ଼୍ କରିନେବା। ଗରମ ପାଣି ଯଦି ଦେଉଛନ୍ତି ତ ବହୁତ ଭଲ, ନହେଲେ ଥଣ୍ଡା ପାଣି ବି ଆପଣ ଦେଇପାରିବେ। ମୁଁ ଏଇ କପ୍ରେ ମାପିକିରି ଦେଇଥିଲି ଗୋଟେ କପ୍ ଚାଉଳ, ତ ଏଥିରେ ମୁଁ 2 କପ୍ ପାଣି ଆଡ଼୍ କରିନେଉଛି। ଆପଣ ଯେକୌଣସି ଚା କପ୍, ଗିନା, ଗ୍ଲାସ୍ କେଉଁଥିରେ ବି ଆପଣ ମେଜରମେଣ୍ଟ କରିପାରିବେ। ତ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ତାକୁ ଘୋଡ଼ାଇ ନେବା। ଆମେ ମଝିରେ ମଝିରେ ତାକୁ ବାହାର କରି ଟିକେ ଚେକ୍ କରିନେବା। ଯଦି ପ୍ରେସର କୁକରରେ ଆପଣ ବସଉଥାନ୍ତି, ତେବେ ଆପଣ 2ଟା ହୁଇସିଲରେ ହିଁ ଆପଣ ଗ୍ୟାସକୁ ଅଫ୍ କରିନେବେ। ଚେକ୍ କରିନେବା ଆମର ହେଲାଣି କି ନାହିଁ। ଦେଖନ୍ତୁ, ଆମେ ଏଠି ମସଲା ଗୁଣ୍ଡ ଟିକେ, ଗରମ ମସଲା ଟିକେ ଆଡ଼୍ କରିନେବା।
କେତେ ସୁନ୍ଦର ଦେଖାଯାଉଛି।
ତାକୁ ମିକ୍ସ କରିନେବା।
ଆପଣମାନେ ଏହି ଆଳୁ ପଲାଉକୁ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନରରେ କିମ୍ବା ସ୍ନାକ୍ସ ଆକାରରେ ମଧ୍ୟ ଏହାକୁ ଖାଇପାରିବେ। ବହୁତ ୟମି ମଧ୍ୟ ଲାଗିଥାଏ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହ ସେୟାର କରନ୍ତୁ।
ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବଲ୍ ତ ଧନିଆ ପତ୍ର ପକାଇ ପାରିବେ। ଏଇଟା ଆମର ରେଡ଼ି ହେଇଗଲା ଆଳୁ ପଲାଉ। ତ ଚାଲନ୍ତୁ, ଆମେ ଗରମ ଗରମ ସର୍ଭ କରିନେବା।
ଏହି ଆଳୁ ପଲାଉ ସହିତ ଆପଣମାନେ କଚୁମ୍ବର କିମ୍ବା ମସଲା ଗ୍ରେଭିର ମଧ୍ୟ ଖାଇପାରିବେ।
ମୋ ପ୍ଲେଟିଂ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ।
ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଟେକ୍ କେୟାର, ବାଏ।